କଥାଟାକୁ ଯେତେ ସର୍ଟରେ ସମାପ୍ତ କରିବ।
ଛୁଆଟାକୁ ଏବେ ପାଖକୁ ନେଇ ଆସ।
ମାନେ?
ଛୁଆର ଦେହ ଜମା ଭଲ ରହୁନି, ସବୁବେଳେ ତମକୁ ଝୁରେଇ ହେଇକି କାନ୍ଦୁଛି। ନେଇ ଆସ ପାଖକୁ ତାକୁ।
ଗେମ୍ ଖେଳିବା ପାଇଁ ଆଉ କିଛି ବି ପ୍ଲାନ୍ ପାଇଲନି, ସେ ଛୁଆଟାକୁ ନେଇ ଗେମ୍ ଖେଳିବା ଆରମ୍ଭ କରିଦେଲ।
ଗେମ୍ ଖେଳିବା କଥା କହୁନି, ଛୁଆର ଭବିଷ୍ୟତ ପାଇଁ କହୁଛି। ଛୁଆଟା ବଡ ହବା ଯାଏ ତମ ପାଖରେ ରହୁ।
ଛୁଆଟାର ଭବିଷ୍ୟତ ପାଇଁ କୁହ କେତେ ଟଙ୍କା ଦରକାର? 5 ଲକ୍ଷ, 10 ଲକ୍ଷ ନା 50 ଲକ୍ଷ?
ଦେଖ, ଟଙ୍କା ମାତୃତ୍ୱର ମାପକାଠି ନୁହେଁ ସେଲିନା।
ଏ, ସେ ମୋ ଛୁଆ ନୁହେଁ। ତାକୁ ବ୍ୟାଙ୍କକୁ ଫିଟେଇ ଦିଅ, ନହେଲେ ଅନାଥ ଆଶ୍ରମ ଛାଡ଼ିଦିଅ, ନହେଲେ ଟଙ୍କା ନେଇ ଏଠୁ ଚାଲିଯାଅ। ସେଲିନାର ନାଁ ଧରିବା ପାଇଁ ବି ଚେଷ୍ଟା କରନି। ସେଲିନା ମାନସିଂ ସାତ ରଙ୍ଗର ସ୍ୱପ୍ନ ଦେଖିବା ଆରମ୍ଭ କରିସାରିଛି। ଲାଇଫକୁ କେମିତି ଏନ୍ଜୟ କରିବାକୁ ହୁଏ ସେ ଫର୍ମୁଲାଟା ପାଇସାରିଛି। ଆଜିକା ଡେଟ୍ରେ କେମିତି ଅପଡେଟ୍ ରହିବାକୁ ହବ ସେ କାଇଦାଟା ଜାଣି ସାରିଛି।
ଅପଡେଟ୍, ଆଜିର ଅପଡେଟ୍, ସଂସ୍କାରୀ ବୋହୂ ନ ହୋଇ ଏମିତି ପର୍ନ ଷ୍ଟାର ହବା। ଆଜିର ଅପଡେଟ୍, ନିଜ ଜନ୍ମ କରିଥିବା ଛୁଆଟାକୁ ବ୍ରେଷ୍ଟ ଫିଡିଂ ନ ଖୁଆଇ ବେବି ଫୁଡ୍ସ ଖୁଆଇବା। ଆଜିର ସ୍ପେଶାଲ ଅପଡେଟ୍, ଫେସବୁକ୍ ଇନଷ୍ଟାଗ୍ରାମରେ ଖୋଜି ଖୋଜି ପ୍ରେମ କରିବା।
Out! Out I say!
ବଢିଆ ଦେଖାଯାଉଛୁ ବା।
ଖାଲି ହଜବେଣ୍ଡ ଗୁଡାକ ଧକ୍କା ନେଇ ଏଠୁ ବାହାର କରିଦେବି, ନହେଲେ ମୋ ପାଦର ଜୋତାଟା ଉଠିଯିବ।
ପାଦର ଜୋତା ଖାଲି ପିସ୍ ଚାଲିଲା ମାଉସୀ। ଆରେ ପିଟନ।
ମଡେଲ ହେଇଯାଇଛି ପୁରା।
ରାକ୍ଷସର ସ୍ୱାମୀଙ୍କ ମନ ଶାନ୍ତି ହବ ଯେ ମଡେଲ ହେଇକି ପେଟ। ଛି! ଦିଦି, ତୁ ଏତେ ନୀଚ, ସେ ଏତେ ତଳକୁ ଖସିଗଲୁ। ଆରେ ବାସ୍ତବ ସ୍ୱାମୀକୁ ତୁ ସ୍ୱାମୀର ଅଧିକାର ନ ଦେଇ ପାରୁ, ତଥାପି ସେ ଜଣେ ପୁରୁଷ। ଗୋଟେ ନାରୀ ହେଇ ଗୋଟେ ପୁରୁଷ ଉପରକୁ ଜୋତା ଉଠେଇବାକୁ ତୋ ବିବେକ ତ ଟିକେ ବାଧା ଦଉନି?
ଓ I C, ଦି ଜଣ ଯାକ ପ୍ରି ପ୍ଲାନ୍ କରିକି ଆସିଛ ତାହେଲେ।
ନାଇଁ ଦିଦି, ତୁ ସେମିତି କହନା। ଏ ଦିଦି, ଆମେ ଥିଲେ ସବୁ ରାଗରୁଷା କମିଗଲେ ତୁ ପରିବର୍ତ୍ତନ ହେଇଯିବୁ। ହେଲେ ତୁ ଏମିତି ପରିବର୍ତ୍ତନ ହେଇଗଲୁ ଯେ ନିଜ ରକ୍ତର ଭଉଣୀଟାକୁ ତୁ ଚିହ୍ନି ପାଇଲୁନି। ତା ଦେହରେ ତୁ କଳଙ୍କ ଲଗେଇଦେଲୁ, ତାକୁ ନେଇ କାଠ ଗଡ଼ାଇ ଠିଆ କରେଇଦେଲୁ। ଏ ଦିଦି, ତଥାପି ସବୁ ଦୁଃଖକୁ ପଛରେ ପକେଇ ମୁଁ ତୋ ପାଖକୁ ଧାଇଁ ଆସିଛି ଟିକେ ସାହାଯ୍ୟ ପାଇଁ।
କହ, କି ସାହାଯ୍ୟ ତୋ ଦରକାର?
ବାସ୍ତବ ଭାଇଙ୍କୁ ଏନସେଫାଲାଇଟିସ୍ ଡିଜିଜ୍ ହେଇଛି। ତାଙ୍କ ବ୍ରେନ୍ର ସେଲ୍ ଗୁଡ଼ାକ ଧୀରେ ଧୀରେ ନଷ୍ଟ ହେଇଯାଉଛି। ତାଙ୍କୁ ଭଲ କରିବା ପାଇଁ ବହୁତ ଗୁଡ଼ାଏ ଟଙ୍କା ଦରକାର। ତୁ ବାପାଙ୍କୁ କହି କିଛି ଟଙ୍କା ଦେଲେ ବାସ୍ତବ ଭାଇ ଭଲ ହେଇଯାଆନ୍ତେ।
ମୁଁ ତ ଚାହୁଁଛି ତ ବାସ୍ତବ ଭାଇ ଯେତେ ଜଲ୍ଦି ମରିଗଲି ମୋ ଅତୀତର କଳଙ୍କ ଦାଗଟା ଲିଭିଯିବ।
ମୁଁ ବି ଠିକ ସେଇଆ ଚାହୁଁଛି ସେଲିନା। ଯେତେ ଶୀଘ୍ର ମରିଗଲେ ଆଉ କେହି କହିବେନି ଯେ ମୁଁ ସେଲିନା ମାନସିଂଙ୍କ ଉପପତି। ଏଇ ସତ କହୁଛି, ଟଙ୍କା ମାଗିବାକୁ ଆସିନି। ତମ ଛୁଆଟାର ଭବିଷ୍ୟତ ପାଇଁ କହୁଛି। ଛୁଆଟା ବଡ଼ ହବା ଯାଏ ତମ ପାଖରେ ରହୁ। ସେଲିନା, ଯଦି ଛୁଆର କିଛି ହେଇଗଲା ନା ମୁଁ ଶାନ୍ତିରେ ମରିପାରିବି ନା ତମେ ଖୁସିରେ ସଂସାର କରିପାରିବ। ମୋ କଥା ମାନ, ଛୁଆଟାକୁ ପାଖରେ ରଖ, ତାର ଯତ୍ନ ନିଅ, ଛୁଆଟା ଟିକେ ବଡ଼ ହେଇଯାଉ।
ମୁଁ କେୟାର ଟେକର ନୁହଁ କି ଏ ଘରଟା ଅନାଥ ଆଶ୍ରମ ନୁହଁ।
ତତେ କିଛି କହିବାକୁ କହୁନି ଦିଦି। ମୁଁ କଥା ଦେଇଛି ମାନେ ମୁଁ ବଞ୍ଚିଥିବା ଯାଏ ତୋ ଛୁଆ ମୋ ପୁଅ। ଏ ଦିଦି, ତତେ ଭିକ ମାଗୁଛି ଲୋ, ମତେ କିଛି ଟଙ୍କା ଦେଇଲୋ ଦିଦି, କିଛି ଟଙ୍କା ଦେ ମତେ।
ମୋ ବିନା ଅନୁମତିରେ କେହି ଟଙ୍କାଟେ ବି ଦେଇପାରିବେନି।
ଟଙ୍କା ନହେଲେ ବାସ୍ତବ ଭାଇ ମରିଯିବେ।
ମରିଯାଉ। ଆଉ ଦେଶରେ ଦିନକୁ ହଜାର ହଜାର ଲୋକ ମରୁଛନ୍ତି, ନହେଲେ ଆଉ ଗୋଟେ ଲୋକ ମରିଯିବ, କଣ ଦେଶଟା ଜନଶୂନ୍ୟ ହେଇଯିବ? ଯିଏ ମରିବାକୁ ଚାହୁଁଛି ତାକୁ ଛାଡ଼ିଦିଅ, ସେ ମରିଯାଉ।
ତାହେଲେ ମୁଁ କହିବି ତମେ ମୋ ବାପା ନୁହଁ, ତମେ ଗୋଟେ ରାକ୍ଷସ।
ମୋ ମୁଣ୍ଡରେ ନିଆଁ ଲଗାନା କହୁଛି। ମୋ ମୁଣ୍ଡରେ ନିଆଁ ଲାଗିଗଲେ ତ ତଣ୍ଟି ଚିପି ରକ୍ତ ପିଇଯିବି। ବେଶ୍ୟା ବାରଙ୍ଗରା, ଭିଣେଇ ସହିତ ପାପ ସମ୍ପର୍କ ରଖି ଭଉଣୀର ସଂସାର ଭାଙ୍ଗିଦେଲା ପରେ ବାପୁ ଆସି ରାକ୍ଷସ କହୁଛୁ। ଆ? ଆ?
ଟଙ୍କାଟେ ବି ଦେବିନି। ଜୀବନ ପ୍ରତି ଯଦି ଲୋଭ ଅଛି, ପଳାଠୁ ପଳା କହୁଛି।
ଶୁଣ ରୁଦ୍ର ପ୍ରତାପ ମାନସିଂ, ଏ ମାନସିଂ ବଂଶର ସମସ୍ତ ପ୍ରପର୍ଟି ଉପରେ ମୋର ବି 50% ସେୟାର। ମୋ ସେୟାରକୁ ମୁଁ ବିକ୍ରି କରିଦେବି। ଏ ଆଲିଶାନ ବଙ୍ଗଳାକୁ ମୁଁ ଦି ଭାଗ କରିଦେବି।
ସେ ଭୁଲ କର।
ଭାଇ, ତମେ ଚୁପ୍ ରୁହ।
ମୋ କଥା ଶୁଣ।
ଚୁପ୍ ରୁହ ତମେ। କୁହ ରୁଦ୍ର ପ୍ରତାପ ମାନସିଂ, ମତେ ଟଙ୍କା ଦବ ନା ମୁଁ ମୋ 50% ସେୟାରକୁ ବିକ୍ରି କରିବି? କୁହ, ଆରେ ଜବାବ ଦିଅ ମତେ।
ଠିକ ଅଛି, ତୁ ଯଦି ତୋ ସେୟାରଟା ବିକ୍ରି କରିଦେବୁ, ମୁଁ ମନା କରିବି କାହିଁକି? ଆଜି ନା ନା ନା, ଆଜି ନୁହେଁ, ଏବେ ଏଇଠି ଏଇ ମୁହୂର୍ତ୍ତରେ। ଦୂରଦର୍ଶନ, ଦୂରଦର୍ଶନ, ମୋ ସାନ ଝିଅ ଶୀତଳ ତା 50% ସେୟାରଟା ବିକ୍ରି କରିଦେବ। କୋର୍ଟ ପେପରରେ ତାଠାରୁ ସିଗ୍ନେଚର କରିନିଅ। ଆଉ ଏ ସମସ୍ତ ପ୍ରପର୍ଟିର ଉତ୍ତରାଧିକାରୀ ମୋ ବଡ଼ ଝିଅ ସେଲିନା ମାନସିଂ ନାଁରେ କାଗଜପତ୍ର କରିଦିଅ। ମୁଁ ଟଙ୍କା ନେଇ ଆସୁଛି, ତମେ ଓକିଲାତିନାମା ପ୍ରସ୍ତୁତ କର।
ଏ ଶୁଣ, ଏ, ମୋ କଥା ଶୁଣ। ତୁ ସେ ଭୁଲ କରନା। ଜାଣିଛୁ ତୋ ଭବିଷ୍ୟତକୁ ଅନ୍ଧାର ଘରକୁ ଠେଲି ଦେନା। ମୋ କଥା ମାନ।
ଭାଇ, କାଲିର ଭବିଷ୍ୟତ କିଏ ଦେଖିଛି?
ଶୀତଲ,
କାଲି କାହା ଜୀବନରେ କଣ କଣ ସବୁ ଘଟିଯିବ କିଏ କହିବ?
ତା ବୋଲି ତୁ
ଆମ ଜୀବନ ପାଖରେ ଟଙ୍କାର ମୂଲ୍ୟ କିଛି ନାହିଁ ଭାଇ।
ଶୀତଲ,
କିଛି ନାହିଁ। ସେ ନିଜେ କରିଦେବେ।
ସବୁଗୁଡ଼ା ସିଗ୍ନେଚର କର ନା। ହଉ, ତମେ ଭିତରକୁ ଯାଅ। ଏ ଆଟାଚରେ 50 ଲକ୍ଷ ଟଙ୍କା ରହିଲା। ଟଙ୍କା ନେଇ ଏଠୁ ଶୀଘ୍ର ଯା। ତୁ ଯିବା ପରେ ଏ ବଙ୍ଗଳାଟାରେ ମୁଁ ଗଙ୍ଗା ପାଣି ଛିଞ୍ଚିବି। ପଳା ଏଠୁ।
ବାବା, ବାବା, ଟଙ୍କା ନାହିଁ। ବାବା, ବାବା, ଅଟକେଇଛନ୍ତି, ଟଙ୍କା ନାହିଁ ବାବା, ଟଙ୍କା ନାହିଁ।
ମୋ ଜୀବନରେ ମୁଁ କାହାରିକି ଟଙ୍କାଟିଏ ବି ଦିଏନି।
ମତେ ଠକି ଦିଅନି ବାବା, ମତେ ଟଙ୍କା ଦିଅ ବାବା, ଟଙ୍କା ଦିଅ ମତେ ବାପା।
ଭଉଣୀ ତ ନିଜର ହେଲେ ଗୋଟେ ଥାର୍ଡ ଗ୍ରେଡ ଲୋକଟା ପାଇଁ ଦରଦ ଉଛୁଳି ପଡୁଛି। ଏ ମରିବାକୁ ଯାଉଥିବା ଲୋକଟା ପାଇଁ କାଠ ଯୋଗାଡ଼ କରିବା ପରିବର୍ତ୍ତେ ଟଙ୍କା ଖୋଜୁଛୁ, ଟଙ୍କା।
ଏ, ଟଙ୍କା ନବ ପରା? ଆ? ଏ ନେ, ନେ, 5-10 ହଜାର କଣ ଅଛି ନେଇକି ଯା, କାଠ କିଣି ଦେଇ ସେ ବାପ ପୁଅ ଦିଟାକୁ ପୋଡ଼ିଦବ।
ଠକି କେବେ ଜୀବନରେ ନିଶ୍ଚୟ ହୁଅନି ବାପା। ମୁଁ ତମକୁ ହାତ ଯୋଡୁଛି, ମତେ ଟଙ୍କା ଦିଅ।
ଏ ଶୁଣ, ଆଜିଠାରୁ ଏ ଟଙ୍କାର ସ୍ୱପ୍ନ ଭୁଲିଯା। ଏ ସମସ୍ତ ସମ୍ପତ୍ତିର ମାଲିକାଣୀ ମୁଁ। ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ଘରେ ରହ,